Good morning, welcome to SK Education Track. ଆଜି ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଏଇ ଯେଉଁ ରହିଛି ଦୁଇଟି ଆସ୍ପେକ୍ଟ ବୋଲି ଆମେ ତାକୁ ଇଂଲିଶ ଲାଙ୍ଗୁଏଜରେ କହିଥାଉ, ସେଇ ଆସ୍ପେକ୍ଟରେ ଇଲିପ୍ସେସ୍ର ଭୂମିକା କ'ଣ ରହିଛି, ଇଲିପ୍ସେସ୍ ମାନେ କ'ଣ ଆମେ ବୁଝିବାକୁ ପଡ଼ିବ। ଇଲିପ୍ସେସ୍ କହିଲେ ଓଡ଼ିଆରେ ଗୋଟିଏ ବାକ୍ୟରୁ କିଛି ୱାର୍ଡକୁ ଜାଣିଶୁଣି ଆମେ ବ୍ୟବହାର କରିବା ନାହିଁ, ଯାହା ଶ୍ରୋତା ଉପରେ ବା ଉଭୟଙ୍କ ଭିତରେ କଥାବାର୍ତ୍ତାରେ କୌଣସି ତଫାତ ଏବଂ ଜଟିଳତା ଆସିବ ନାହିଁ। ଏହି ପ୍ରକ୍ରିୟାକୁ ଇଲିପ୍ସେସ୍ କୁହାଯାଏ। ଇଲିପ୍ସେସ୍ ପାର୍ଟିକୁଲାର ସ୍ପୋକନ ଇଂଲିଶ ପାଇଁ ଅଧିକ ମାତ୍ରାରେ ବ୍ୟବହାର କରାଯାଇଥାଏ। ଓକେ, ଆରମ୍ଭ କରିବା ଯେ ଇଲିପ୍ସେସ୍ର ଭୂମିକା ରହିଛି କିପରି ସ୍ପୋକନ ଇଂଲିଶରେ ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଆମେ ବୋର୍ଡରେ 10ଟି ବାକ୍ୟକୁ ପ୍ରେଜେଣ୍ଟେସନ କରିଛୁ ଆପଣମାନଙ୍କ ପାଇଁ। ପ୍ରଥମେ ଆମେ ଆଲୋଚନା କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବିଷୟରେ ଆଲୋଚନା କରିବା। ଆମେ ଏଥିରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର what is present progressive ଏ ବିଷୟରେ ଡିସ୍କସନ୍ କରିବାର କୌଣସି ଆଲୋଚନା କରିବାର କୌଣସି ଗୁରୁତ୍ୱ ନାହିଁ, ଯେହେତୁ ଆମେ ଇଂଲିଶ କହିବା। ରିଟେନ୍ ଇଂଲିଶ ପାଇଁ ଇଂଲିଶ ଗ୍ରାମାରକୁ ଇମ୍ପୋର୍ଟାଣ୍ଟ ଦିଆଯାଇଥାଏ, ସ୍ପୋକନ ଇଂଲିଶ ପାଇଁ ଫଙ୍କସନାଲ ଗ୍ରାମାରକୁ ଇମ୍ପୋର୍ଟାଣ୍ଟ ଦିଆଯାଇଥାଏ, କାରଣ ଆପଣ ଦୁଇ ପ୍ରକାର ଗ୍ରାମାର ଲାଙ୍ଗୁଏଜକୁ ସୁନ୍ଦର କରିବା ପାଇଁ ବ୍ୟବହାର କରିଥାଉ। ଗ୍ରାମାର ଯଦିଓ ଡିଫରେଣ୍ଟ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା ନାହିଁ, କିନ୍ତୁ ଆଲୋଚନା କରିବା ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କ୍ଷେତ୍ରରେ ଇଲିପ୍ସେସର ଭୂମିକା, ଇଲିପ୍ସେସର rules and regulation spoken ଇଂଲିଶକୁ କିପରି ଇଜି କରୁଛି, ସେ ବିଷୟରେ ଆଲୋଚନା କରିବା। ଆମେ ଦେଖିବା ମୁଁ ଲେଖୁଛି ବା ଆମେ ତାକୁ ଓଡ଼ିଆରେ କହିପାରିବା ମୁଁ ଲେଖୁଅଛି, I am writing. ଏହା ଟୋଟାଲ ଆମର ଷ୍ଟ୍ରକ୍ଚରାଲ ଗ୍ରାମାର ବା ଜେନେରେଟିଭ ଗ୍ରାମାରକୁ ଯାଉଛି। ଯେତେବେଳେ ଆମେ ଫଙ୍କସନାଲ ଗ୍ରାମାରକୁ ଯିବା, ସେହି ସମୟରେ ଆମେ ଆମକୁ ଓମିଟ୍ କରିବା, ଅର୍ଥାତ୍ I writing. ଏଥିରେ ଆମେ ଆମକୁ ଜାଣି ଶୁଣି ଆମ ସାଇଟ୍ରୁ ବ୍ୟବହାର କରୁନାହୁଁ, ଯାହାଦ୍ୱାରା ଶ୍ରୋତା ଉପରେ କୌଣସି ନେଗେଟିଭ ପ୍ରଭାବ ପଡ଼ିବ ନାହିଁ, କଥାବାର୍ତ୍ତାରେ କୌଣସି ଅସୁବିଧା ସୃଷ୍ଟି ହେବ ନାହିଁ। ତେଣୁ ଆମେ ସିଧାସଳଖ I am writing ବଦଳରେ I writing use କରୁଛୁ। ତା ସହିତ ଗୁରୁତ୍ୱପୂର୍ଣ୍ଣ ବିଷୟ ବି ରହିଛି, ଆମେ ଯେତେବେଳେ ଫାଷ୍ଟ କମ୍ୟୁନିକେସନ କରିବା, ଆଇକୁ ମଧ୍ୟ କିପରି ଭାବରେ ବାକ୍ୟରୁ ଇଲିପ୍ସେସ୍ କରାଯାଏ, ସେ ବିଷୟରେ ଆମେ ପରବର୍ତ୍ତୀ ଲେସନରେ ଆପଣମାନଙ୍କ ପାଖକୁ ଖବର ପହଞ୍ଚାଇବୁ, ସୂଚନା ପହଞ୍ଚାଇବୁ। ଆମେ ଲେଖୁଅଛୁ we are writing. ଏଥିରୁ ଆମେ ଆର୍ ୟୁଜ୍ କରିବାର କୌଣସି ଆବଶ୍ୟକତା ନାହିଁ କମ୍ୟୁନିକେସନ ଇଂଲିଶରେ। ଆପଣ ପଚାରୁଛନ୍ତି, you are asking, ଆର୍ କିଛି ଆବଶ୍ୟକତା ନାହିଁ। ସେମାନେ ପଚାରୁଛନ୍ତି, ଆର୍ କିଛି ଆବଶ୍ୟକତା ନାହିଁ। ସେ ରଖୁଛନ୍ତି, କିଛି ଆବଶ୍ୟକତା ନାହିଁ। ଅର୍ଥାତ୍ ଆମେ ସ୍ପୋକନ ଇଂଲିଶରେ I writing, we eating, you asking, they asking, he putting, ଆମେ ଏପରି କହିପାରିବା। ଅର୍ଥାତ୍ ଆମେ ଏଇ ଆର୍ ଏବଂ ଇଜ୍କୁ ଏଥିରୁ ଉଠାଇଦେଲେ ଜାଣିଶୁଣି, ଯାହାକି ଶ୍ରୋତା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆମେ ଭଲ ଇଂଲିଶ କହିପାରିବା, ଫାଷ୍ଟ ଇଂଲିଶ କହିପାରିବା, ଫ୍ଲୁଏନ୍ସ ଇଂଲିଶ କହିପାରିବା। ଏସବୁ ଯେଉଁ ୱାର୍ଡ଼ ଗୁଡ଼ିକ ଆମେ ଉଠାଇଦେଲୁ, ତାହା ବି ଗ୍ରାମାର ସମ୍ମତ ରୁଲ୍ସ ଆଣ୍ଡ ରେଗୁଲେସନ ରହିଛି ଲାଙ୍ଗୁଏଜ, ଯାହାକୁ ଆମେ ଇଲିପ୍ସେସ୍ କହିବା। ଇଲିପ୍ସେସ୍ ଉପରେ ସ୍ପେଶାଲ କ୍ଲାସ୍ ଆମେ ପ୍ରେଜେଣ୍ଟେସନ କରିଛୁ ପୂର୍ବରୁ, ଆପଣ ଚାହିଁଲେ ଦେଖିପାରିବେ। ଆମେ ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ପରଫେକ୍ଟକୁ ଯିବା। ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ଲେଖାଯାଇଛି? ମୁଁ ଲେଖିଛି, I have written. ଆମେ ଏଥିକୁ ହାଭ୍କୁ ଡିଲିଟ୍ କରିବା। ଆମେ ଖାଇଛୁ, ଆମେ we have eaten ବଦଳରେ ଆମେ ଇଟେନ୍ କହିବା। ଆପଣ ପଚାରିଛନ୍ତି, ଆମେ ହାଭ୍କୁ ଡିଲିଟ୍ କରିବା। ସେମାନେ ଆସିଛନ୍ତି, ଆମେ ଏଟାକୁ ଡିଲିଟ୍ କରିବା। ସେ ରଖିଛନ୍ତି, ଆମେ ଡିଲିଟ୍ କରିବା। ଅର୍ଥାତ୍ ଆମେ କନଫର୍ମ ହେଲେ ହାଭ୍କୁ ଆମେ ଜାଣିଶୁଣି ଉଠାଇଦେଲେ, ଯାହାର ଶ୍ରୋତା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। I written, we read eaten, you asked, they come, he put. ଆମେ ଏମିତି କହିପାରିବା।
କମ୍ୟୁନିକେସନ ପାଇଁ ଯେତେବେଳେ ଆମେ କୌଣସି ଇଂଲିଶ ସ୍ପୋକନ କମ୍ୟୁନିକେଟ୍ କରୁଛୁ, ଏସବୁ ରୁଲ୍ସ ଆଧାରରେ ରହିଛି ଯେ ଯେଉଁ ରୁଲ୍ସ ରହିଛି ତା ନାଁ ରହିଛି ଇଲିପ୍ସେସ୍। ଇଲିପ୍ସେସ୍ ଦ୍ୱାରା ଆମେ ଗୋଟେ ୱାର୍ଡକୁ ଡ୍ରପ୍ କରିପାରିବା ଜାଣିଶୁଣି, ଶ୍ରୋତା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଇଏ ହେଉଛି କମ୍ୟୁନିକେସନର ଏକ ତରିକା। ଏ ବିଷୟରେ ଆମେ ଜାଣିଛୁ କି ନାହିଁ? ଜାଣିବା ପରେ ଆମେ ଏହାକୁ କିପରି ବ୍ୟବହାର କରିବା ତାହା ବି ଚ୍ୟାଲେଞ୍ଜ। ଏଇ ଚ୍ୟାଲେଞ୍ଜକୁ ଚେଞ୍ଜ କରିବାକୁ ହେଲେ ଆମକୁ କମ୍ୟୁନିକେଟ୍ କରିବାକୁ ପଡ଼ିବ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆମେ ସ୍ପେଶାଲ ଅଫର୍ ବି ଷ୍ଟୁଡେଣ୍ଟମାନଙ୍କୁ ପ୍ରେଜେଣ୍ଟ କରୁଛୁ। ଆମ ସହିତ 2 ମିନିଟ୍ କଥା ହୁଅନ୍ତୁ, 3 ମିନିଟ୍ କଥା ହୁଅନ୍ତୁ, ଆମେ ଆପଣଙ୍କ ସେବା ରହିଛୁ। ଇଂଲିଶ ଲାଙ୍ଗୁଏଜକୁ କମ୍ୟୁନିକେଟ୍ କରିବାକୁ ହେଲେ କଥା କହିବାକୁ ପଡ଼ିବ, କାରଣ ଏକ ସ୍ପୋକନ୍ ଇଂଲିଶ। ସ୍ପୋକନ୍ ଇଂଲିଶକୁ ଷ୍ଟାଇଲ୍ ଜାଣିବାକୁ ପଡ଼ିବ, ତାକୁ ଯିବାକୁ ପଡ଼ିବ, କମ୍ୟୁନିକେସନ୍ କେମିତି କରିବା ତା ବିଷୟରେ ଜାଣିବାକୁ ପଡ଼ିବ। ତେଣୁ ଏଭ୍ରିଡେ ଆମେ ମଧ୍ୟ କ୍ଲାସ୍ ପହଞ୍ଚେଇବା ସହିତ, ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଲଞ୍ଚ କରିବା ସହିତ, ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଏପରି ବିଭିନ୍ନ ସାଇଟ୍ରେ ଲଞ୍ଚ କରିବା ସହିତ ମଧ୍ୟ ଆମେ ସ୍ପେଶାଲ ଅଫର୍ ରଖିଛୁ ଷ୍ଟୁଡେଣ୍ଟମାନଙ୍କ ପାଇଁ। ସେମାନେ ଆମ ସହିତ 2-3 ମିନିଟ୍ କଥା ହୁଅନ୍ତୁ, ଯାହାକି ତାଙ୍କ କମ୍ୟୁନିକେସନର ମୋମେଣ୍ଟ ମୋଡ ସାଇଡ୍ ଇନସାଇଟ୍କୁ କ୍ଲିୟର କରିପାରିବ। ଅର୍ଥାତ୍ ଆମେ ବର୍ତ୍ତମାନ ବୁଝିଲେ ଏସବୁ ଦ୍ୱାରା ଆମେ ଇଂଲିଶ କମ୍ୟୁନିକେସନ କରିପାରିବା। ତାପରେ ଆମେ ଆଲୋଚନା କରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ମୁଁ ଲେଖିଛି, I written. ଏ ରିଟିନ୍ର ଅନ୍ୟ ଏକ ଶବ୍ଦ, ଅନ୍ୟ ଏକ ଅର୍ଥ ରହିଛି। ମୁଁ ଜଣାଇଛି, ସୂଚନା ଦେଇଛି, ଅବଗତ କରାଇଛି। ଅର୍ଥାତ୍ ମୁଁ ଲେଖିଛି, ଏ ଲେଖିବାର ସମାନ ଶବ୍ଦ କ'ଣ ରହିଛି ଏବଂ ରିଟିନ୍ର ଓଡ଼ିଆ ମିନିଂ କ'ଣ ରହିଛି, ତାକୁ ଯଦି ଆମେ ଦେଖିବା ତାହେଲେ ଇଂଲିଶ ଆହୁରି ସହଜ ହେଇପାରିବ। ଆମେ ଆଲୋଚନା କରିବା ସେକେଣ୍ଡ। ଆମେ ଖାଇଛୁ, ଅର୍ଥାତ୍ ଆମେ ହଇରାଣ କରିଛୁ। ଇଟ୍ ମାନେ ଖାଇବା, ଇଟ୍ ମାନେ ହଇରାଣ କରିବା, ଡବଲ ମିନିଂ ରହିଛି। ତେଣୁ ଆମେ ତାଙ୍କୁ ହଇରାଣ କରିଛୁ, ସେଥିପାଇଁ ଆମେ ଦୁଃଖିତ। We eaten them, him, so we sorry. ଆମେ ଏମିତି କହିପାରିବା। ଆପଣ ପଚାରିଛନ୍ତି, ଆପଣ ବହୁତ ବଢ଼ିଆ ଲୋକ, ଆପଣ ଆମକୁ ପଚାରିଛନ୍ତି, ଅର୍ଥାତ୍ ଆମ ବିଷୟରେ ଆପଣ ଯତ୍ନ ନେଇଛନ୍ତି। ଆସ୍କ ସେପାରେଟ ମିନିଂ ରହିଛି। ସେମାନେ ଆସିଛନ୍ତି, ଅର୍ଥାତ୍ ସେମାନେ ଆମ ପାଖରେ ଅଛନ୍ତି। ଏପରି ମିନିଂ ମଧ୍ୟ କମ୍ର ଆମେ ଇଣ୍ଡିକେଟ୍ କରିବାକୁ ପଡ଼ିବ। ସେ ରଖିଛନ୍ତି, ତା ହଜିବାର ସମ୍ଭାବନା ନାହିଁ। ଅର୍ଥାତ୍ ଆମେ କନଫର୍ମ ହେଲେ ଯେ ରିଟିନ୍, ଇଟିନ୍ ଆଉ ଆସ୍କଡ, କମ୍ ଆଣ୍ଡ ପୁଟ୍ର ସେପାରେଟ ମିନିଂ ରହିଛି। ୟା ବିଷୟରେ ଆମେ କମିଂ କ୍ଲାସରେ ଆପଣଙ୍କୁ ପ୍ରେଜେଣ୍ଟ କରିବୁ ଯେ ଗୋଟିଏ ୱାର୍ଡର ସେପାରେଟ ମିନିଂ କେମିତି ସ୍ପୋକନ ଇଜି କରିଥାଏ, ଅର୍ଥାତ୍ ଆପଣ କମ୍ ୱାର୍ଡରେ ମଧ୍ୟ କେମିତି ଇଂଲିଶ ଭଲ କହିପାରିବେ। ସେଥିପାଇଁ ଆମେ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ତରିକା ପ୍ରେଜେଣ୍ଟେସନ କରୁଛୁ। ଆଜି ତାର ପ୍ରଥମ ସୂଚନା। ନେକ୍ସଟ ଆମେ ଦେଖିବା, ମୁଁ ଲେଖୁଛି, ଅର୍ଥାତ୍ ମୁଁ ଜଣାଉଛି, ମୋ ଜ୍ଞାନକୁ ସମ୍ପ୍ରସାରଣ କରୁଛି, ଇତିହାସ ସୃଷ୍ଟି କରୁଛି। ଆମେ ଖାଉଛୁ, ଆମେ ହଇରାଣ ହେଉଛୁ, ଅର୍ଥାତ୍ ଆମେ ଇଟ୍ର ମିନିଂ ଖାଇବା, ଇଟ୍ର ମିନିଂ ହଇରାଣ କରିବା, ଡବଲ ମିନିଂ ରହିଛି। You should consult the good dictionary particular the meaning. ଆପଣ ପଚାରୁଛନ୍ତି, ଆପଣ ବହୁତ ବଢ଼ିଆ ଲୋକ, ଆପଣ ଜଣେ ଆମକୁ ପଚାରୁଛନ୍ତି, ଆପଣଙ୍କ ସହିତ ଆମର ସମ୍ପର୍କ ରହିଛି, ପଚାରିବାର ଅନେକ ଦିଗ ରହିଛି, ସେ ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ସେମାନେ ପଚାରୁଛନ୍ତି, ସେମାନେ ବହୁତ ଭଲ ଲୋକ, ସେମାନେ ଆମକୁ ପଚରା ପଚରି କରୁଛନ୍ତି, ଯତ୍ନ ନେଉଛନ୍ତି। ତାର ପଚାରିବା means to care, look after. ସେ ରଖୁଛନ୍ତି, ତେଣୁ ସେ ସାଇଜ୍ କରୁଛନ୍ତି, ତାକୁ ସଜାଉଛନ୍ତି, ପ୍ରପର ୱେରେ ତାକୁ ମେଣ୍ଟେନ୍ କରୁଛନ୍ତି। ଏପରି ମିନିଂ ପୁଟିଂରୁ ତିଆରି ହେଉଛି। ତେଣୁ ରାଇଟିଂର ସେପାରେଟ ମିନିଂ କ'ଣ ରହିଛି? ଅବଗତ କରାଇବା, ଜଣାଇବା। ଇଟିଂର ସେପାରେଟ ମିନିଂ କ'ଣ ରହିଛି? ହଇରାଣ କରିବା। ଆସ୍କିଂ ମାନେ ଭଲ ମନ୍ଦ ଖବର ନେବା। ପୁଟିଂ ମାନେ ତା ସଜେଇବା, ଯେମିତି ନଷ୍ଟ ନ ହେବ ସେଥିପାଇଁ ଯତ୍ନ କରିବା, ଅର୍ଥାତ୍ ତୟାର କରିବା। ଏପରି ଅନେକ ମିନିଂ ମଧ୍ୟ ଗୋଟିଏ ଗୋଟିଏ ସ୍ପୋକନ ଇଂଲିଶ ପାଇଁ ସାହାଯ୍ୟ କରୁଛି, ଏହା ରିଟର୍ନ ଇଂଲିଶ ପାଇଁ ବି ସାହାଯ୍ୟ କରୁଛି। ତେଣୁ ଏକାଧିକ ୱାର୍ଡକୁ କିପରି ଭାବରେ ଆପଣ ଅବଗତ ହେବେ, ସେଥିପାଇଁ ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣଙ୍କୁ ଖୁବ୍ ଶୀଘ୍ର କ୍ଲାସ୍ ପହଞ୍ଚାଉଛି। ଆଜିର ଟପିକ୍ ଥିଲା, ମୁଖ୍ୟାଂଶ ଥିଲା ଯେ ଆମେ ଯେତେବେଳେ ପରଫେକ୍ଟ କହୁଛୁ, I have written ବଦଳରେ ଆମେ I written କହିବା କମ୍ୟୁନିକେଟିଂ କରିବା ସମୟରେ, ଯାହା ଇଲିପ୍ସେସ୍ ଆଧାରରେ ଆମେ ଆପଣଙ୍କୁ ଏହା ପ୍ରେଜେଣ୍ଟେସନ କରୁଛୁ। ତେଣୁ ଫରେନ୍ ମାନେ ଅଧିକ ସ୍ପିଡି ଫ୍ଲୁଏନ୍ସ ଇଂଲିଶ କହୁଛନ୍ତି, ତା ରିଜନ୍ ହେଉଛି ସେମାନେ ସମସ୍ତ ବ୍ୟବସ୍ଥାକୁ ନିଜର କରିଛନ୍ତି। ଇଲିପ୍ସେସ୍ କ'ଣ ସେମାନେ ଜାଣିଛନ୍ତି।
ତେଣୁ ସେମାନେ ଇଂଲିଶ କହିପାରୁଛନ୍ତି। ଆମେ ଇଲିପ୍ସେସ୍ ମାନେ କ'ଣ ଫାର୍ଷ୍ଟ ଟାଇମ୍ ଯଦି ଆମେ ଜାଣିବା, ତାହେଲେ ଇଂଲିଶ କହିବା ପାଇଁ ଆମକୁ ସମୟ କମ୍ ଲାଗିବ। ଆମେ ଜାଣିନୁ, ଅଧିକ ସମୟ ଲାଗିବ। ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣଙ୍କୁ ପହଞ୍ଚାଉଛି ଏଥିପାଇଁ ଏସବୁ ତରିକା ଗୁଡ଼ିକ ଯେ ଆପଣ ବହୁତ କମନ୍ ୱେରେ ଫାଷ୍ଟ ଇଂଲିଶ କହିପାରିବେ। ସେପରି ଆର୍ ଏବଂ ଇଜ୍କୁ ଓମିଟ୍ କରିଦିଆଗଲା। ହାଭ୍, ଆର୍, ହାଜ୍, ଇଜ୍ କୁ ଆମେ ଓମିଟ୍ କରିଦେଲେ। ଏହାକୁ ଇଲିପ୍ସେସ୍ କୁହାଯାଏ। ସ୍ପୋକନ୍ ଇଂଲିଶ ପାଇଁ ଏହା ବହୁତ କାମରେ ଆସୁଛି। ତେଣୁ ଆମେ ଯେତେବେଳେ ହି ପରେ ଆମେ ହାଭ୍ ରଖିବା, ହାଜ୍ ରଖିବା, କନଫ୍ୟୁଜ ରହୁଛି, ନଟ୍ ନେସେସରି। ଯଦି ଆମେ ହାଜ୍, ହାଭ୍ ରଖିବା ପାଇଁ ଚାହିଁବା, ତାହେଲେ ଆମେ ପ୍ରୋନାଉନ୍ସିଏସନ୍ କିପରି କରିବା, ଆମେ ଗୋଟେ ଆପଣଙ୍କୁ ଏକ ସୂଚନା ଦେଉଛୁ। ଆମେ ଏକ୍ଜାମ୍ପଲ ନେବା, he has put। ଯଦି ଆମେ ଗ୍ରାମାଟିକାଲ କହିବା ପାଇଁ ଚାହୁଁଛୁ, has put। ଏଥିରେ ବର୍ତ୍ତମାନ ଆମେ ମିଶାଇ ଦେଲେ, ଏସିମିଲେସନ କରିଦେଲେ, has put, ଯାହାକି ହାଜ୍ କୁ ସ୍ଲୋ ସାଉଣ୍ଡ କରିବେ, ପୁଟ୍ କୁ ଅଧିକ ସାଉଣ୍ଡ କରିବେ। ଅର୍ଥାତ୍ ଏହା ଯଦି ଆପଣ ରଖିବା ପାଇଁ ଚାହୁଁନାହାନ୍ତି, ଇଲିପ୍ସେସ୍ ଆପଣଙ୍କୁ ହେଲ୍ପ କରିବ। ଯଦି ଆପଣ ରଖିବା ପାଇଁ ଚାହୁଁଛନ୍ତି, ସାଉଣ୍ଡ କରିବେ ଗୋଟେ assimilation, has put। Clear? Next ଆମେ ଯିବା, I am writing. Clear? ଯେତେବେଳେ ଆପଣ ଆମ୍ କହିବା ପାଇଁ, ଆପଣ ଗ୍ରାମାଟିକାଲ କହିବା ପାଇଁ ଚାହୁଁଛନ୍ତି, I am writing, I am writing। M କୁ ଆପଣ ସ୍ଲୋ କହିବେ, ଏଟାକୁ ଏସିମିଲେସନ କରିଦେଲେ। What is assimilation? Type of assimilation class will well by Scale Foundations after few days. Okay, I am writing. ଅର୍ଥାତ୍ ଆମେ ଆମକୁ ଇଲିପ୍ସେସ୍ କରିପାରିବା। ଯଦି ଆପଣଙ୍କୁ କିଛି ଆପଣ ଭଲ ଇଂଲିଶ କରିବା ପାଇଁ ଚାହୁଁଛନ୍ତି, ବେଟର ଇଂଲିଶ କରିବା ପାଇଁ ଚାହୁଁଛନ୍ତି, ଗୋଟେ କମ୍ୟୁନିକେଟିଂ ଯେଉଁ ଲୋକ ସହିତ କରୁଛନ୍ତି, ସେ ଲୋକ ବି ଗ୍ରାମାଟିକାଲ ୱିକ୍ରେ ଅଛି, ଷ୍ଟ୍ରଙ୍ଗ ଅଛି, ଆପଣଙ୍କୁ ଯାଞ୍ଚ କରିବାକୁ ପଡ଼ିବ, ଯାହାକୁ ଏମ୍ପାଥି, ସିମ୍ପାଥି ନେଇକି ଆମେ ଇଂଲିଶ କହିବାକୁ ପଡ଼ିବ। ତେଣୁ ଆମେ ଯେତେବେଳେ ଆମ୍ ଓମିଟ୍ କରିବା, କିଛି ପ୍ରୋବ୍ଲେମ୍ ନାହିଁ, I am writing। ଯଦି ଆପଣ ଆମ୍ କହିବା ପାଇଁ ଚାହୁଁଛନ୍ତି, I am writing। Pronunciation better କରିବାକୁ ପଡ଼ିବ। ଯଦି ଆପଣ ଅର୍ଥାତ୍ ଇଲିପ୍ସେସ୍ର ସାହାଯ୍ୟ ନ ନେଉଛନ୍ତି ବି, ଆପଣ ହାଭ୍, ହାଜ୍, is ଏବଂ ଆର୍ ୟୁଜ୍ କରି ମଧ୍ୟ ଇଂଲିଶ କହିପାରିବେ, ଯାହାକି ବେଟର ଆଉଟପୁଟ୍ ଏବଂ ବେଟର ପ୍ରୋନାଉନ୍ସିଏସନକୁ ହେଲ୍ପ କରିପାରିବ। ଆମେ ଆସନ୍ତାକାଲି ଆପଣଙ୍କୁ ଭେଟିଦେବୁ ଆଉ ଗୋଟେ କହିଦେବୁ ଯେ ବାସ୍ତବିକ ଯେ I have written ଆମେ କେମିତି ଇଂଲିଶ କହିବା। I have written. We have eaten, we have eaten. You asked, you asked. They have come, they have come. He has put, he has put. Pronunciation better ଆସିପାରିବ ଯେତେବେଳେ ଆପଣ have ଏବଂ has use କରିବେ। ତେଣୁ ଆମେ ଆସନ୍ତାକାଲି ଆପଣଙ୍କୁ ଆଉ ଗୋଟେ କ୍ଲାସ୍ ପହଞ୍ଚାଇବୁ ଯେ ଇଲିପ୍ସେସ୍ ବ୍ୟତୀତ ଆମେ have, has, is, are କୁ ୟୁଜ୍ କରି କିପରି ବେଟର ଇଂଲିଶ କହିପାରିବା, ସେ ବିଷୟରେ କାଲିକି ଆମେ ଆପଣଙ୍କୁ କ୍ଲାସ୍ ପହଞ୍ଚାଇବୁ। ଆଜିର କ୍ଲାସ୍ ଆପଣଙ୍କୁ କିପରି ଲାଗିଛି ମତାମତ ଦେବେ, କାରଣ ଏସ୍କେ ଏଜୁକେସନ୍ ଟ୍ରାକ୍ର ଯେଉଁ ଟିଚିଂ ଏବଂ କୋଚିଂ ସିଷ୍ଟମ୍ ରହିଛି, ତାର ଡିଫରେଣ୍ଟ ଡିମାଣ୍ଡ ରହିଛି। ଆପଣ ବୁଝିପାରୁଥିବେ, ଆମେ ଆପଣଙ୍କୁ ଯଦି ସହଜ ପ୍ରକ୍ରିୟାରେ ଇଂଲିଶ କିପରି କହିପାରିବେ ତରିକା କରାଯାଉଛି, ଆଉ ସେ ତରିକା ଗୁଡ଼ିକ ବି ଲାଙ୍ଗୁଏଜ ରୁଲ୍ ଆଣ୍ଡ ରେଗୁଲେସନରେ ଯାଇଛି, ଯାହାକୁ ଇଲିପ୍ସେସ୍ ଆଧାରରେ ଆଜି ଆମେ ଏଇ କ୍ଲାସ୍କୁ ଆପଣମାନଙ୍କୁ ପ୍ରେଜେଣ୍ଟ କରିଛୁ। ଆଉ କ୍ଲାସ୍ କିପରି ଲାଗିଲା ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଡିମାଣ୍ଡ କରିବେ। ଯଦି ଆମକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି, ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching this program, Basket Foundation.